ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମୁଣ୍ଡ ଉପରେ ମଶା ଉଡ଼ିବା ଅନେକ ଅନୁଭବ କରିଥିବେ। ଆପଣଙ୍କ ମୁଣ୍ଡ ଉପରେ ବି ମଶା ଉଡ଼ୁଛନ୍ତି କି? ତେବେ ଆସନ୍ତୁ ଜାଣିବା କାରଣ। ଯେଉଁ ମଶାମାନେ ମୁଣ୍ଡ ଉପରେ ଉଡ଼ନ୍ତି, ସେମାନେ ପ୍ରାୟତଃ ମାଇ ମଶା ଅଟନ୍ତି। ଏମାନଙ୍କୁ ମଣିଷ ଶରୀରର କିଛି ରାସାୟନିକ ତତ୍ତ୍ୱ ଆକର୍ଷଣ କରିଥାଏ, ଯେଉଁଥିପାଇଁ ସେମାନେ ଲୋକ ଛିଡ଼ା ହୋଇଥାନ୍ତୁ କି ବସିଥାନ୍ତୁ, ତାଙ୍କ ମୁଣ୍ଡ ଉପରେ ଦଳ ଦଳ ହୋଇ ଘୂରି ବୁଲନ୍ତି। ଏଭଳି ମଶାଙ୍କୁ କାର୍ବନ ଡାଇଅକ୍ସାଇଡ୍ ବେଶୀ ପସନ୍ଦ। ଏଣୁ ଶରୀରରୁ ଏଭଳି ଗନ୍ଧ ବାହାରୁଥିଲେ ସେମାନେ ମଣିଷ ପାଖକୁ ଅଧିକ ଆକର୍ଷିତ ହୋଇ ଆସିଥାନ୍ତି। ସେହିପରି ଝାଳ ବାସ୍ନାରୁ ବି ଏମାନେ ମଣିଷ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେବେ ସେମାନେ ଦଳ ଦଳ ହୋଇ ମୁଣ୍ଡ ଉପରେ ଉଡ଼ୁଥିଲେ ବି କାମୁଡ଼ି ନଥାନ୍ତି। ମୁଣ୍ଡ ଚୁଟିରେ ଝାଳ ବୋହି ଶୁଖିଯିବା ପରେ ହେଉଥିବା ବାସ୍ନା ଯୋଗୁଁ ମଶା ଘୂରି ବୁଲି ବିରକ୍ତ କରିଥାନ୍ତି। ବାସ୍ତବରେ ମୁଣ୍ଡରୁ ସେତେବେଳେ ଅକ୍ଟୋନେଲ ନାମକ ଏକ ରାସାୟନିକ ବାସ୍ନା ବାହାରୁଥିବାରୁ ସେମାନେ ବାସ୍ନାରେ ଆମ ଆଡ଼କୁ ଆକର୍ଷିତ ହୋଇ ଆସନ୍ତି। ତେବେ ଫ୍ରେଣ୍ଡସ୍, ଏହି କାରଣରୁ ଆମମାନଙ୍କ ମୁଣ୍ଡ ଉପରେ ମଶା ଘୂରି ବୁଲିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।